ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ଆରମ୍ଭ ହୋଇଛି ନବଦିନାତ୍ମକ ଚୈତି ଯାତ୍ରା। ଅଗ୍ନି ରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ ଅରା ବାଉଁଶବଣୀ ନିକଟରେ ବିଜେ କରିଛନ୍ତି ମା।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଇଏ ମା ତତ୍ତ୍ୱ, ମା ତତ୍ତ୍ୱକୁ ଭୁଲିଗଲେ ଜୀବନରେ ଅପୂର୍ଣ୍ଣତା ହିଁ ଅପୂର୍ଣ୍ଣତା।
ମାଙ୍କ ଦର୍ଶନ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରଦ୍ଧାର ସହ ଭକ୍ତ ମାଙ୍କୁ ଅର୍ପଣ କରିଛି ନୈବେଦ୍ୟ। ପୂଜାର୍ଚ୍ଚନା ବେଳେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ପର୍ଶ କରିବା ଉପରେ କଟକଣା ଲଗାଇଛି ମନ୍ଦିର ପ୍ରଶାସନ। ଆସନ୍ତା 12 ତାରିଖରେ ଶୀତଳା ଯାତ୍ରା ସହ ପୂଜା ସମାପନ ହେବ। ଦେବୀ ହିଙ୍ଗୁଳାଙ୍କ ଯାତ୍ରାକୁ ନଜରରେ ରଖି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମନିଲ ମହାରଣା। ମନିଲ, କେମିତି ଚାଲିଛି ମାଙ୍କ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଏବଂ କଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଯାତ୍ରାକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ?
ନିଶ୍ଚିତ ପକ୍ଷେ ସୁପ୍ରିୟା, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯୋଉ ତାଳଚେରର ଯୋଉ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ହିଙ୍ଗୁଳା, ତାଙ୍କର ଆଜିଠାରୁ ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଆଜି ଯୋଉ 4 ତାରିଖ ଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ। ଯୋଉ ତାଳଚେର ରହିଛି ଯୋଉ ଗୋପାଳ ପ୍ରସାଦ ସ୍ଥିତ ଯୋଉ ହିଙ୍ଗୁଳା ମନ୍ଦିରର ପଛ ପାଖ ବା ପଶ୍ଚାତ ଭାଗ ତଥା ମନ୍ଦିରର ପୂର୍ବ ଦିଗରେ ପ୍ରାୟ 400 ମିଟର ଦୂରରେ ଅରାବଣୀ ନିକଟରେ ମା ଉଭା ହେଇଛନ୍ତି ଏବଂ ଅଗ୍ନି ଭାବରେ ମା ଉଭା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଯୋଉ ଭକ୍ତମାନେ ଯୋଉ ବର୍ଷ ତମାମ ଚାହିଁ ରହିଥିଲେ ମାଙ୍କର ଯୋଉ ଏହି ଯାତ୍ରାକୁ, ତେବେ ସେମାନେ ସିଧାସଳଖ ଭକ୍ତମାନେ ଆସି ମାଙ୍କ ଆଶିଷ ଲାଭ କରିବା ସହ ନୈବେଦ୍ୟ ମଧ୍ୟ ଅର୍ପଣ କରିପାରିବେ। ତେଣୁ ଅପରପକ୍ଷରେ ଦେଖିବାକୁ ଗଲେ ଯୋଉ ତାଳଚେର ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନ ଯିଏ ରହିଛନ୍ତି ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ଯେ ଯୋଉ ଆମର ଯୋଉ ଆକଳନ କରାଯାଇଥିଲା ଯେ 3ରୁ 4 ଲକ୍ଷ ଲୋକ ବା ଯୋଉ 3ରୁ 4 ଲକ୍ଷ ଭକ୍ତ ଯୋଉ ଆସିବେ, ତାଙ୍କ ପାଇଁ ସୁଚାରୁ ରୂପେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯିବ। ଏବଂ ଯୋଉ ପୋଲିସ କଥା କୁହାଯାଉ, ପୋଲିସ କଥା କହିବାକୁ ଗଲେ 2 ଜଣ ଆଡିସନାଲ ଏସପି, 18 ଜଣ ଡିଏସପି ଏବଂ 10 ଜଣ ଆଇଆଇସିଙ୍କ ସମେତ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁପ୍ରିୟା।
ଓକେ, ତ ମନିଲ, ଆଜିର କାର୍ଯ୍ୟକ୍ରମ କଣ? ଆଜି ଯେହେତୁ ନବଦିନାତ୍ମକ ଯାତ୍ରା ଆରମ୍ଭ ହେଉଛି, ବର୍ତ୍ତମାନ କଣ ନୀତିକାନ୍ତି ଚାଲିଛି ଏବଂ ଆଜି ବିଶେଷ କଣ ନୀତି ଥାଏ ମାଙ୍କର?
ହଁ, ନିହାତି ଭାବେ ସୁପ୍ରିୟା, ଆଜି ମାଙ୍କର ଯୋଉ ଅଗ୍ନି ରୂପରେ ମା ଯୋଉ ଉଭା ହେଇଥାନ୍ତି, ପ୍ରଥମେ ସେଇ ଜାଗାରେ ଦେହୁରୀ ଯାଇ ମାଙ୍କୁ ପୂଜା କରି ତାପରେ ମନ୍ଦିର ପୂଜା କରିଥାନ୍ତି। ଏବଂ ଆଜି ଦିନ 3ଟା 40 ମିନିଟରେ ମାଙ୍କର ଆଲମ ଆସିଥିଲା ଏବଂ ମାଙ୍କର ଯୋଉ ମୁଖ୍ୟ ପୂଜା ସେଇଠି ସମ୍ପନ୍ନ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ବାଜା ରୋଷଣୀ ସହ ମାଙ୍କର ଏହି
ଅଗ୍ନି ରୂପରେ ଆଜି ମା ହିଙ୍ଗୁଳା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ନବଦିନାତ୍ମକ ଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ତମାମ ବ୍ୟବସ୍ଥା କରାଯାଇଛି, କିଭଳି ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରାଯିବ ପ୍ରଶାସନ ପୋଲିସ ପକ୍ଷରୁ। ଧନ୍ୟବାଦ ମନିଲ ଅଧିକ ସୂଚନା ପାଇଁ।